ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ପାଳନ ଉପଲକ୍ଷେ ସାରା ଦେଶ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଯାଜପୁର ରୋଡ ଆଦର୍ଶ ଥାନା ଓ ପ୍ରେସ କ୍ଲବ ଯାଜପୁର ରୋଡ ମିଳିତ ଆନୁକୂଲ୍ୟରେ ପୋଲିସ କଲୋନୀ କ୍ୟାମ୍ପସରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ଏଥିରେ ସ୍ଥାନୀୟ ପୋଲିସ ସହିତ ପ୍ରେସ କ୍ଲବ ଯାଜପୁର ରୋଡର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ପୋଲିସ କଲୋନୀ କ୍ୟାମ୍ପସରେ ଗଛ ଲଗାଇଥିଲେ। ପ୍ରେସ କ୍ଲବ ସଭାପତି ସୁଜିତ କୁମାର ମଲ୍ଲିକ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ପରିବେଶ ସନ୍ତୁଳନ ରକ୍ଷା କରିବା ଓ ଏହାର ସୁରକ୍ଷା ପାଇଁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି ବୋଲି କହିଥିଲେ। ସେପଟେ ଗ୍ଲୋବାଲ ୱାର୍ମିଂକୁ ରୋକିବା ପାଇଁ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି ଓ ଏଥିପାଇଁ ଲୋକଙ୍କୁ ଅଧିକ ସଚେତନତା କରାଯିବା ଦରକାର ବୋଲି ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ କହିଛନ୍ତି।
ଆମେ ପ୍ରଭୁଙ୍କ ନିକଟରେ ଦୀର୍ଘାୟୁ କାମନା କରୁଛୁ ଆମର ସମ୍ମାନୀୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର। ଆଜିର ଯେଉଁ ବାର୍ତ୍ତା ରହିଛି, ମା ପାଇଁ ବୃକ୍ଷଟିଏ, ମା ସହିତ ବୃକ୍ଷକୁ ଯୋଡ଼ାଯାଇଛି ଏ ସକାଶେ ଯେ ମା ଠାରୁ ଯେମିତି ଜୀବନ ଗୋଟେ ଉତ୍ପତ୍ତି ହୁଏ, ବୃକ୍ଷଠାରୁ ବି ସେମିତି ମଧ୍ୟ ଜୀବଜଗତ ବଞ୍ଚି ରହିଛି। ତେଣୁ ବୃକ୍ଷ ବିନା ଜୀବଜଗତର କିଛି ସ୍ଥିତି ନାହିଁ। ତେଣୁ ଆଜିର ଦିନରେ ଏଇ ବାର୍ତ୍ତାରେ ଆମେ ପ୍ରେରିତ ହେଇ ଆମର ଆଇଆଇସି ଯାଜପୁର ରୋଡ଼, ଆମର ସମସ୍ତ
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯେଉଁ ଗୋଟେ ଆହ୍ୱାନ ଥିଲା ଯେ ମା ପାଇଁ ଗଛଟିଏ, ସେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଆମର ପ୍ରେସ୍ କ୍ଲବ୍ ଯାଜପୁର ରୋଡ଼ ଏବଂ ଯାଜପୁର ରୋଡ଼ ଆଦର୍ଶ ଥାନା ମିଳିତ ଆନୁକୂଲ୍ୟରେ ଆମର ଯାଜପୁର ରୋଡ଼ କ୍ୟାମ୍ପସ୍ ଭିତରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏବଂ ଆମେ ମଧ୍ୟ ଆହ୍ୱାନ ଦେଉଛୁ, ସଚେତନ କରାଉଛୁ ଯେ ଗଛ ଆମ ପାଇଁ କେତେ ମୂଲ୍ୟବାନ। ସେଥିପାଇଁ ଗଛକୁ ଗୋଟେ ମା ସହିତ ତୁଳନା କରାହେଇଛି।
ଯାଜପୁର ରୋଡ଼ ଆଦର୍ଶ ଥାନା ଏବଂ ଯାଜପୁର ରୋଡ଼ ପ୍ରେସ୍ କ୍ଲବ୍ ମିଳିତ ଆନୁକୂଲ୍ୟରେ ଏଇ ପୋଲିସ କଲୋନୀ କ୍ୟାମ୍ପସରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ଯେଉଁଥିରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ସମାଜକୁ ଯେ ସମସ୍ତେ ଗଛ ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଗଛ ହିଁ ଜୀବନ। ଆଜି ଯେଭଳି ଭାବରେ ପରିବେଶ ପ୍ରଦୂଷିତ ହେଉଛି ଏବଂ ଯେଉଁଭଳି ଭାବରେ ଭୟଙ୍କର ପ୍ରଦୂଷଣର ଶିକାର ହେଉଛନ୍ତି ଲୋକମାନେ ଏବଂ ବିଭିନ୍ନ ସ୍ଥାନରେ ବୃକ୍ଷ ଅଭାବରୁ ବର୍ତ୍ତମାନ ଅକ୍ସିଜେନର ଅଭାବ ରହିଛି ବର୍ତ୍ତମାନ, ଯେଉଁଥିପାଇଁ ସେ ଜଳବାୟୁ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ପରିବେଶ ଧୀରେ ଧୀରେ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି। ତେଣୁ ଏଭଳି ପରିସ୍ଥିତିରେ ପରିବେଶକୁ ସୁରକ୍ଷା ଦେବା ଏବଂ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସମସ୍ତେ ଗଛ ଲଗାଇବା ଦରକାର, ଯେଉଁଥିପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।